ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ? ଅପ୍ରେଲ 2025 ତୁଳା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କର ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେମାନଙ୍କ କି ପରିସ୍ଥିତି ରହିବ ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ଏହି ମାସରେ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣଙ୍କ ରାଶିର କର୍ତ୍ତା ସୂର୍ଯ୍ୟ, ବୁଧ, ଶନି ଏବଂ ରାହୁଙ୍କ ସହିତ ମାସ ସାରା ଷଷ୍ଠ ଘରେ ରହିବେ, ଯାହାଦ୍ୱାରା ସେମାନେ କଷ୍ଟ ପାଇବେ। ଏହା ଆପଣଙ୍କୁ ଶାରୀରିକ ସମସ୍ୟା ଏବଂ ରୋଗର ସମ୍ମୁଖୀନ ହେବାକୁ ବାଧ୍ୟ କରିପାରେ। ଆପଣ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଏହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ହେତୁ ଆର୍ଥିକ ଦୃଷ୍ଟିରୁ କଷ୍ଟମୟ ସମୟ ଅଛି। ଆଗାମୀ ମାସ ବିବାହିତ ନାଗରିକ ପାଇଁ ଅନୁକୂଳ ଏବଂ ଆପଣ ଦୁହେଁ ଆପଣଙ୍କ ବୈବାହିକ ଜୀବନକୁ ଉନ୍ନତି କରିପାରିବେ। କିନ୍ତୁ ଏହି ମାସ ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ କଷ୍ଟକର ହୋଇପାରେ। ଆପଣଙ୍କ ପ୍ରେମ ଜୀବନ ହୁଏତ ସମସ୍ୟାପୂର୍ଣ୍ଣ ରହିବ। ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ବଞ୍ଚାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଚାକିରି ଅଛି ସେମାନଙ୍କ ପାଇଁ ଏହି ମାସ ସମ୍ଭବତଃ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଯେକୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କୁ ସର୍ବଦା ଧ୍ୟାନ ଦେବାକୁ ପଡ଼ିବ। ଉଦ୍ୟୋଗୀମାନେ ସଫଳ ଫଳାଫଳ ଏବଂ ସେମାନଙ୍କ ବ୍ୟବସାୟ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଶା କରିପାରନ୍ତି। ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଏହି ମାସ ଆର୍ଥିକ ଦୃଷ୍ଟିରୁ କଷ୍ଟକର ହୋଇପାରେ। ଏହା ଛାତ୍ରମାନଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ସମୟ ହୋଇପାରେ। ତେଣୁ ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ଆପଣଙ୍କର ପାଠ୍ୟକ୍ରମ ଧ୍ୟାନ ଦିଅନ୍ତୁ। ତଥାପି ଯେଉଁମାନେ ଆନ୍ତର୍ଜାତୀୟ ଭ୍ରମଣ କରିବାକୁ ଚାହାନ୍ତି, ସେମାନଙ୍କର ସଫଳତା ଏବଂ ସେମାନଙ୍କର ମହତ୍ଵ ଆକାଂକ୍ଷା ପୂରଣ କରିବାରେ ଏକ ଭଲ ସୁଯୋଗ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଏକ ଫଳପ୍ରଦ ମାସ ହେବ ଉଚିତ। ଯେଉଁମାନେ ଚାକିରି କରନ୍ତି ସେମାନଙ୍କର ଉତ୍ଥାନ ପତନ ହେବ। ଷଷ୍ଠ ଘରର ଅଧିପତି ବୃହସ୍ପତି ଅଷ୍ଟମ ଘରେ ରହିବେ। ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଏବଂ ରାହୁ ଷଷ୍ଠ ଘରେ ରହିବେ, ଯାହା ନିୟମିତ ଭାବରେ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିବ। ଚ୍ୟାଲେଞ୍ଜ ଗୁଡ଼ିକ ଆପଣଙ୍କ ମନୋବଳକୁ ପରୀକ୍ଷା କରିବ ଏବଂ ଆପଣଙ୍କ ବିରୋଧୀମାନେ ମଧ୍ୟ ଅସୁବିଧା ସୃଷ୍ଟି କରିବେ। ଆପଣଙ୍କୁ ହଇରାଣ କରିବାରେ କୌଣସି କସରତ ଛାଡ଼ିବେ ନାହିଁ। ଏଥିପାଇଁ ଆପଣ ସମସ୍ୟାରେ ପଡ଼ିପାରନ୍ତି, କିନ୍ତୁ ଏହି ବାଧା ଗୁଡ଼ିକ ଅତିକ୍ରମ କରିବା ପାଇଁ ଆପଣଙ୍କୁ ସାହସ ଏବଂ ଦୃଢ଼ତା ଦେଖାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ କୁହାଯାଇଛି ଯେ 3 ତାରିଖରୁ ମଙ୍ଗଳ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ତଥାପି ମଙ୍ଗଳ କର୍କଟ ରାଶିରେ ଥିବାରୁ ଆପଣଙ୍କର ଅନୁପଯୁକ୍ତ କାର୍ଯ୍ୟ କରିବା କିମ୍ବା ସହକର୍ମୀଙ୍କ ସହିତ ଝଗଡ଼ା କରିବାରୁ ନିବୃତ୍ତି ରହିବା ଉଚିତ, କାରଣ ଏହା ଆପଣଙ୍କ ଉପରେ ବିପରୀତ ପ୍ରଭାବ ପକାଇପାରେ। ବ୍ୟବସାୟ ମାଲିକମାନଙ୍କ ପାଇଁ ଏହା ଏକ ଭଲ ମାସ ପରି ଦେଖାଯାଉଛି। ମାସର ଆରମ୍ଭରେ ସପ୍ତମ ଘରର ଅଧିପତି ମଙ୍ଗଳ ନବମ ଘରେ ରହିବେ, ଯାହା ବ୍ୟବସାୟ ଯାତ୍ରା କରିବା ସମୟରେ ସଫଳତାରୁ ସୁଯୋଗ ପ୍ରଦାନ କରିବ। ଏହାପରେ ଦଶମ ଘରେ ମଙ୍ଗଳଙ୍କ ପ୍ରବେଶ ଆପଣଙ୍କ ବ୍ୟବସାୟରେ ଉନ୍ନତି ଆଣିବ। ଏହା ସହିତ ଆପଣଙ୍କ ବୃତ୍ତିଗତ ସମ୍ପର୍କ ଆହୁରି ମଜବୁତ ହେବ। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ କିମ୍ବା ତାଙ୍କ ସହିତ ଏକ ଅଂଶୀଦାର ଭାବରେ ବ୍ୟବସାୟ ଚଳାନ୍ତି, ତେବେ ଅଭିବୃଦ୍ଧିର ବହୁତ ସୁଯୋଗ ଅଛି। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିଲେ ଆମେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ଆଶା କରିପାରୁଛୁ। ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ପ୍ରବୃତ୍ତି ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ଖର୍ଚ୍ଚର ଶିକାର ହୋଇପାରନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାସ ସାରା କେତୁ ଦ୍ୱାଦଶ ଘରେ ରହିବେ ଏବଂ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଏବଂ ରାହୁ ଷଷ୍ଠ ଘରେ ରହିବେ। ଏହା ବ୍ୟତୀତ ଅଷ୍ଟମରୁ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଖର୍ଚ୍ଚରେ ନିରନ୍ତର ବୃଦ୍ଧି ଆଣିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଯେକୌଣସି କାରଣରୁ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ, ତେଣୁ ଆପଣଙ୍କ ଆର୍ଥିକ ସ୍ଥିତିକୁ ବିପଦରେ ପକାଇବ। ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ମଧ୍ୟ ରହିବ, ଯାହା ଆପଣଙ୍କୁ କିଛି ଆର୍ଥିକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ମଙ୍ଗଳଙ୍କ ଦୃଷ୍ଟି ମାସ ଆରମ୍ଭରେ ଆପଣଙ୍କ ଦ୍ୱାଦଶ ଘରେ ରହିବ, ଆପଣଙ୍କ ବାଧା ବୃଦ୍ଧି କରିବ, କିନ୍ତୁ 3 ଅପ୍ରେଲ ପରେ ଏହା ଦଶମ ଘରେ ପ୍ରବେଶ କରିବେ, ଆପଣଙ୍କର କିଛି ଖର୍ଚ୍ଚ ଦୂର କରିବ। 14 ଅପ୍ରେଲରେ ସୂର୍ଯ୍ୟ ମଧ୍ୟ ସପ୍ତମ ଘରେ ନିଜର ଉଚ୍ଚ ରାଶିରେ ପ୍ରବେଶ କରିବେ, ଯାହାଫଳରେ ଭଲ ବ୍ୟବସାୟିକ ଫଳାଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ଆୟ ବୃଦ୍ଧି କରିପାରେ, ଯାହାଦ୍ୱାରା ଆପଣ ସମ୍ମୁଖୀନ ହେଉଥିବା କିଛି ଆର୍ଥିକ ଚ୍ୟାଲେଞ୍ଜକୁ ଦୂର କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଟିକେ ଦୁର୍ବଳ ହୋଇପାରେ। ପ୍ରଥମତଃ ଆପଣଙ୍କ ରାଶିରେ କର୍ତ୍ତା ଶୁକ୍ର ଷଷ୍ଠ ଘରେ ରହିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଶୁକ୍ରଙ୍କ ସହିତ ଶନି, ବୁଧ, ରାହୁ ଏବଂ ସୂର୍ଯ୍ୟ ଷଷ୍ଠ ଘରେ ରହିବେ, କିନ୍ତୁ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ମାସ ସାରା ଅଷ୍ଟମ ଘରେ ରହିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିପାରେ, ଯାହାଫଳରେ ଆପଣଙ୍କୁ ବିଭିନ୍ନ ଶାରୀରିକ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ପାଚନ ସମସ୍ୟା ଏବଂ ଯାହାକୁ କୁହନ୍ତି ବୃହଦାନ୍ତ ସମସ୍ୟା ହୋଇପାରେ, ମୂତ୍ରନଳୀ ସଂକ୍ରମଣ ଆଶଙ୍କା ମଧ୍ୟ ହୋଇପାରେ। ଏପରି କ୍ଷେତ୍ରରେ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏବଂ ଯେକୌଣସି ସମ୍ଭାବ୍ୟ ଚକ୍ଷୁ ସମସ୍ୟା ପ୍ରତି ସଚେତନତା ରୁହନ୍ତୁ। ଷଷ୍ଠ ଘରର କର୍ତ୍ତାଙ୍କ ଅଷ୍ଟମ ଘରେ ଅବସ୍ଥାନ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରିପାରେ। ମଙ୍ଗଳ 3 ଅପ୍ରେଲ ତାରିଖରୁ ଦୁର୍ବଳ ରାଶି କର୍କଟ ରାଶିରେ ଦଶମ ଘରେ ରହିବେ, ତେଣୁ ଆପଣଙ୍କ କ୍ରୋଧକୁ ଆପଣ ନିଜେ ନିୟନ୍ତ୍ରଣ କରନ୍ତୁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବାରେ ସାହାଯ୍ୟ କରିବ। ଦ୍ୱାଦଶ ଘରେ ଅବସ୍ଥିତ କେତୁ ମଧ୍ୟ ରୋଗର କାରଣ ହୋଇପାରେ। ଭଲ ଖବର ହେଉଛି ଯେ 14 ତାରିଖରେ ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ସପ୍ତମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଆରୋଗ୍ୟ ଶକ୍ତିକୁ ସୁଦୃଢ଼ କରିବ ଏବଂ ଆପଣଙ୍କ ଖରାପ ସ୍ୱାସ୍ଥ୍ୟକୁ କିଛି ଆରାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ବିବାହ ଜୀବନ ଏବଂ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିବାହିତ ଲୋକଙ୍କ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ କିଛିଟା ଭାଗ୍ୟବାନ ମନେ ହେଉଛି। ମାସର ଆରମ୍ଭରେ ସପ୍ତମ ଘରର କର୍ତ୍ତା ମଙ୍ଗଳ ନବମ ଘରେ ରହିବେ। ଏପରି ପରିସ୍ଥିତିରେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଏକାଠି ଏକ ଲମ୍ବା ଯାତ୍ରା କରିପାରନ୍ତି। ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ଆପଣ ଏକ ବିଶେଷ ସମ୍ପର୍କ ଗଢ଼ି ତୋଳିବେ ଏବଂ କିଛି ସୁନ୍ଦର ସ୍ଥାନକୁ ଯାଇ ଏବଂ ଏକାଠି ସମୟ ବିତାଇବା ଆପଣଙ୍କ ସମର୍ଥନକୁ ପ୍ରାଥମିକତା ଦେବେ। ତୃତୀୟ ଠାରୁ ମଙ୍ଗଳ, ଅର୍ଥାତ୍ 3 ତାରିଖ ଠାରୁ ମଙ୍ଗଳ ଦଶମ ଘରେ ପ୍ରବେଶ କରିବେ, ଯାହାର ଅର୍ଥ ହେଉଛି ଯଦି ଆପଣଙ୍କ ଜୀବନସାଥୀ ଚାକିରି କରନ୍ତି ତେବେ ସେମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ହୋଇପାରନ୍ତି ଏବଂ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ତଥାପି ଯଦି ଆପଣ ଉଭୟ ଏକାଠି ବ୍ୟବସାୟ କରନ୍ତି କିମ୍ବା ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ ବ୍ୟବସାୟ କରନ୍ତି, ତେବେ ଆପଣ ଭଲ ସଫଳତା ହାସଲ କରିପାରିବେ ଏବଂ ଆପଣଙ୍କ ଉଭୟଙ୍କ ଅବଦାନର ସକାରାତ୍ମକ ପ୍ରଭାବ ପଡ଼ିବ। ଏହା ଆପଣଙ୍କ ସମ୍ପର୍କରେ ଅଭିବୃଦ୍ଧିକୁ ମଧ୍ୟ ସମର୍ଥନ କରିବ। ପ୍ରେମ ସମ୍ପର୍କ ପାଇଁ ଏହା ଏକ କଷ୍ଟକର ମାସ ହୋଇପାରେ। ଷଷ୍ଠ ଘରେ ଚାରୋଟି ଗ୍ରହ ସହିତ ପଞ୍ଚମ ଘରର କର୍ତ୍ତା ଶନି ପ୍ରେମ ସମ୍ପର୍କକୁ ଅଧିକ ସମସ୍ୟାପୂର୍ଣ୍ଣ କରିପାରନ୍ତି। ମଙ୍ଗଳ ମଧ୍ୟ ତୃତୀୟ ସ୍ଥାନରୁ ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ, ଯାହା ଫଳରେ ଦ୍ୱନ୍ଦ୍ୱ ଏବଂ ମୁକାବିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ସମ୍ପର୍କ ବଜାୟ ରଖିବା ପାଇଁ ଆପଣଙ୍କୁ ବିରୋଧୀର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ହାର ନ ମାନିବେ ଏବଂ ଏଥିପାଇଁ ପ୍ରତିବଦ୍ଧ ହେବେ, ତେବେ ଆପଣ ସମ୍ପର୍କ ବଜାୟ ରଖିବାରେ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଓ ବନ୍ଧୁ ଗଣ ବା ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ହୁଏତ ଏହି ମାସରେ ସ୍ୱାଭାବିକ ରହିବ। ଏହି ମାସରେ ସୂର୍ଯ୍ୟ, ବୁଧ, ଶୁକ୍ର, ରାହୁ ଏବଂ ଚତୁର୍ଥ ଘରର ଅଧିପତି ଶନି ସମସ୍ତେ ଷଷ୍ଠ ଘରେ ରହିବେ। ଫଳସ୍ୱରୂପ ପାରିବାରିକ ସମ୍ପର୍କରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ସମନ୍ୱୟ ହ୍ରାସ ପାଇପାରେ। ଲୋକମାନେ ପରସ୍ପର ସମାଲୋଚନା କରିବାକୁ ପସନ୍ଦ କରିପାରନ୍ତି। ପାରିବାରିକ ସମସ୍ୟା ଏବଂ ସମ୍ପତ୍ତି ବିବାଦ ତୀବ୍ର ହୋଇପାରେ, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏଥିରେ ଆପଣଙ୍କର ମଧ୍ୟ ଭୂମିକା ଥାଇପାରେ। ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ମଙ୍ଗଳ ନବମ ଘରରୁ ଚତୁର୍ଥ ଘରକୁ ନିଜର ଦୃଶ୍ୟ ପକାଇବେ ଏବଂ ତୃତୀୟରୁ ଚତୁର୍ଥ ଘରକୁ ଦୃଷ୍ଟି ରଖି ଦଶମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ପିତାମାତାଙ୍କ ପିତାଙ୍କ ଆଚରଣରେ ଆକ୍ରମଣାତ୍ମକ ବୃଦ୍ଧି କରିପାରେ। ଦର୍ଶକ ବନ୍ଧୁ, ଏହି କାରଣରୁ ପରିବାର ମଧ୍ୟରେ ଯୁକ୍ତିତର୍କ ଏବଂ ଦ୍ୱନ୍ଦ୍ୱ ହୋଇପାରେ। ତେଣୁ ଆପଣଙ୍କୁ ଅତ୍ୟନ୍ତ ସତର୍କତା ସହିତ ରହିବାକୁ ପଡ଼ିବ ଏବଂ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ବନ୍ଧନକୁ ମଜବୁତ କରିବା ପାଇଁ କାମ କରିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ ଏବଂ ପରିବାର ଅବଦାନ ଏହି ସମସ୍ୟା ଗୁଡ଼ିକ ଉପରେ ପ୍ରଭାବ ପକାଇପାରେ, କାରଣ ମଙ୍ଗଳ ମଧ୍ୟ ଆପଣଙ୍କ ଦ୍ୱିତୀୟ ଏବଂ ସପ୍ତମ ଘରର ଅଧିପତି। ମଙ୍ଗଳ ସେମାନଙ୍କ ସହିତ ଏହା ବିଷୟରେ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା ତୁମେ ବା ଆପଣ ସମସ୍ତେ ମିଶି ପାରିବାରିକ ସମସ୍ୟାକୁ ରୋକିବା ପାଇଁ କାମ କରିପାରିବା। ଏହା ବ୍ୟତୀତ ଆପଣଙ୍କର ମା ଏବଂ ବାପାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥାଇପାରେ, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗ୍ରହମାନଙ୍କର ଯେଉଁ ଅଶୁଭତ୍ୱ ଅଛି, ଦେଖିବାକୁ ଗଲେ ତୁଳାରାଶି ବ୍ୟକ୍ତିବିଶେଷଙ୍କର ଅପ୍ରେଲ ମାସ ପାଇଁ 70ରୁ 75% ଖରାପ ଅଛି, 20ରୁ 25% ଭଲ ଅଛି। କିନ୍ତୁ ଏ ଯେଉଁ ଖରାପଟା କିପରି ଦୂରୀଭୂତ ହେବ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ? ପ୍ରତିକାର କରିବାକୁ ପଡ଼ିବ। ଆପଣ କହିବେ ଆମେ କରିବୁନି ଫଳ ପାଇବୁ ନାହିଁ, କର୍ମ କରନ୍ତୁ ଫଳ ପାଆନ୍ତୁ। ତାହେଲେ ପ୍ରତିକାର କ'ଣ କରିବେ ନା ପ୍ରତିକାର ହେଉଛି ମଙ୍ଗଳବାର ଦିନ ଆପଣ ଲାଲ ଲଡ଼ୁକୁ ହନୁମାନଙ୍କ ପାଖରେ ପ୍ରସାଦ ଲଗାଇ ଲୋକମାନଙ୍କୁ ବାଣ୍ଟି ଦେବା ଉଚିତ ବା ବଣ୍ଟନ କରିବା ଉଚିତ। ସେଇଭଳି ସ୍ଥିତିରେ ଶନିବାର ଦିନ ଚଦର ଗରିବ ଲୋକଙ୍କୁ ବଣ୍ଟନ କରିବା ଲାଭଦାୟକ ହେବ। ଶୁକ୍ରବାର ଦିନ ଦେବୀ ମହାଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରିବା ଏବଂ ତାଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶୁକ୍ରବାର ଦିନ ସ୍ଫଟିକ ମାଳା ପିନ୍ଧନ୍ତୁ ଏବଂ ଶୁକ୍ରଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଆପଣଙ୍କର ଅଛି ସେ 100% ଆପଣଙ୍କର ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।